Farming without fertilizer? Yes, it is possible. Have a look at these beautiful vegetables. Looking at these produce, one would assume them to be the hard work of a farmer and extensive use of fertilizers. But one couldn't be farther away from the truth. These cauliflowers, broccoli, brinjals and other leafy greens have all been produced without fertilizers. Yes, you heard that right. This feat has been achieved by the former professor of Orissa University of Agriculture and Technology, or OUAT, Nanda Kishore Pradhan. He says that he has grown these vegetables on the premises of Thakurbadi Temple located in Puri by using just 30% fertilizers and decomposed grass.
ମାନେ 30% ସାର ବ୍ୟବହାର କରିଛୁ, ଯେଉଁଟାକି ଗ୍ରୋମର ପଟାସ। ଅନ୍ୟ କୌଣସି ସାର ୟୁରିଆ ଫିରିଆ ଆମେ ବ୍ୟବହାର କରିନୁ। କିନ୍ତୁ ମେଜର ହେଉଛି ଆମର ଲନ୍ର ଯେଉଁ ଗ୍ରାସ୍, ଘାସ, ଆଉ ତାକୁ ମଧ୍ୟ ଆମେ ଅନେକ ସମୟରେ ଡିକମ୍ପୋଜ ବି କରିଦେଉଛୁ। ଡିକମ୍ପୋଜ କରିକି 3-4 ମାସ ପରେ ମଧ୍ୟ ସେଗୁଡ଼ା ବି ପକାଉଛୁ। ତେଣୁ ଏ ହେଲା ଘାସ ହେଉଛି ମେନ୍। ତାପରେ ଇଏ ପନିପରିବାର ସେତେଟା ବେଶୀ ଇଏ ଲାଗେନି, ସାର ବେଶୀ ଲାଗେନି, ଏ ଶାଗ ଫାଗ ଲାଗେନି, ଟମାଟର ମଧ୍ୟ ଲାଗେନି। ଆମେ ଦେଖିଛୁ କ'ଣ, ବିଭିନ୍ନ ଫସଲ ଦେଖେଇଛୁ। ବିଭିନ୍ନ ଫସଲ ଭିତରେ କୋବି ଅଛି, ଫୁଲକୋବି ଅଛି, ଆଉ ବ୍ରୋକୋଲି ଅଛି, ବାଇଗଣ ଅଛି, ଟମାଟୋ ଅଛି। ଟମାଟୋ ମଧ୍ୟ ଆମର ଓଉଟିର ଗୋଟେ ଭେରାଇଟି ବାହାର କରିଥିଲା ହର୍ଟିକଲଚର ଡିପାର୍ଟମେଣ୍ଟ, BT 10 ବୋଲିକିରି। BT 10ର ଯେଉଁଟାକି ମାସାଧିକ କାଳ ମାନେ ଆପଣଙ୍କ ଘରେ ରଖିପାରିବେ, ଯେଉଁଟାକି କେବେ ସେଇଟା ଡିକମ୍ପୋଜ ହେବନି ବା ସଢ଼ିଯିବନି। ତେଣୁ ସେ ଟମାଟୋ ବି କରିଛୁ। ତାପରେ କୋବି ଯେତିକି କରିଛୁ, ପ୍ରାୟ 300 କୋବି କରିଛୁ, 300 ବ୍ରୋକୋଲି କରିଛୁ, କ୍ୟାପ୍ସିକମ୍ କରିଛୁ, ସବୁଗୁଡ଼ାକ ଆମେ କରିଛୁ। ଆଉ ଗୋଟେ ଶିମ୍ବ ମଧ୍ୟ, ଏ ଯେଉଁ ବୁଦା ଶିମ୍ବ ମଧ୍ୟ କରିଛୁ, ଆଉ ଗାଜର କରିଛୁ, ବିଟ୍ କରିଛୁ। କୌଣସି ଏମିତି ଫସଲ ନାହିଁ ଶୀତଦିନିଆ ଫସଲ ଆମେ ନ କରିଛୁ।
Professor Nandakishore has also said that using grass in this type of organic farming would be very useful for farmers of the state.
ନା, ଚାଷୀ ଭାଇମାନେ ବୁଝିବା ଦରକାର, ତାଙ୍କ ପାଖରେ ମେସେଜ ପହଞ୍ଚାଇବା ଦରକାର। ଆମର ଯେଉଁ ସିଷ୍ଟମ୍ ଅଛି, ଆଡ଼ମିନିଷ୍ଟ୍ରେସନ୍ ସିଷ୍ଟମ୍, ଏଗ୍ରିକଲଚର ୟୁନିଭର୍ସିଟି, ସେ ତାର ରିସର୍ଚ୍ଚ କରିବ, ରିସର୍ଚ୍ଚ କରି ତାର ରେଜଲ୍ଟ ବାହାର କରିବ, ପୋକ କେମିତି ମାରିବ, ମଞ୍ଜି କେମିତି ବାହାରିବ, ମଞ୍ଜି କେଉଁଠୁ ପାଇବେ ଚାଷୀମାନେ, ଏ ହେଲା ତାଙ୍କର ଦାୟିତ୍ୱ। ସେ ଯେଉଁ ବେଷ୍ଟ ରେଜଲ୍ଟ ପାଇଲେ, ସିଡ଼୍ ବାହାର କଲେ, ସେ ସିଡ଼୍ଟା ଜଣେ ଟ୍ରାନ୍ସମିଟ୍ କରିବେ to director of agriculture, director of horticulture. ତେଣୁ ସେମାନେ ତାକୁ ନେଇକରି ଚାଷୀଙ୍କ ପାଖରେ ତାଙ୍କର ପଞ୍ଚାୟତ ଲେବୁଲରେ ଜଣେ ମାନେ VLW ଅଛନ୍ତି, ଯେଉଁଠି ଗ୍ରାମ ସେବକ ଅଛନ୍ତି, ସେମାନେ ଏଇସବୁ ବାର୍ତ୍ତା ଯେଉଁଗୁଡ଼ା ଆଡ଼ଭାନ୍ସ ଏଗ୍ରିକଲଚର ତାକୁ ନେଇକି ସେଥିରେ ପହଞ୍ଚିବା ଦରକାର। ସେଇଟା ପହଞ୍ଚନ୍ତି ମଧ୍ୟ। କିନ୍ତୁ ମୁଁ ଦେଖୁଛି ଏଠି ଯେ ମନେ କରନ୍ତୁ ଯେ ମାନେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ପୁରୀରେ ଅଛନ୍ତି, ମୁଁ ତାକୁ ଡାକିଲି ଏଠିକି, ମୁଁ କହିଲି ଆସି ଦେଖ ତୁମେ, ତୁମର ଭାଷ୍ଟ ଏରିଆ, ଏତେଟା 10ଟା ବ୍ଲକ୍ ଅଛି, 11ଟା ବ୍ଲକ୍ ଅଛି, ସେଥିରେ ମଧ୍ୟ ପଞ୍ଚାୟତ ପ୍ରାୟ ମାନେ 200-300 ପଞ୍ଚାୟତ ହେବ, ସବୁ ଟୋଟାଲ୍ ସମୟ ହେବ। ସେ ଚାଷୀମାନଙ୍କୁ ଆଣି ଦେଖେଇଲେ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଏଠି କ'ଣ ହେଇଛି।
With organic farming gaining popularity in the West, the farmers of our state can easily take notes from Professor Nandakishore's farming methods. He claims that this method will help them put their available resources to optimal use. Bureau Report, OTV News.